ଆଜିକାଲି ପିଲାମାନେ ଓଜନ ବୃଦ୍ଧିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖରାପ ଜୀବନଶୈଳୀ ଏବଂ ଖାଦ୍ୟପେୟ ଏହା ପଛର କାରଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ପିତାମାତାଙ୍କ ପାଇଁ ଏକ ଚିନ୍ତାର କାରଣ ସାଜିଛି। ଲଗାତାର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କ ପିଲାର ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ପ୍ୟାକେଜ ଖାଦ୍ୟର ଅଧିକ ବ୍ୟବହାର। କମ୍ ବୟସରେ ମୋଟା ହେବା ଅନେକ ପ୍ରକାର ରୋଗର କାରଣ ହୋଇପାରେ। ଏହି କାରଣରୁ କମ୍ ବୟସରେ ମଧୁମେହ, ହୃଦରୋଗ ଏବଂ ଶ୍ୱାସକ୍ରିୟା ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ପ୍ୟାକେଜ ହୋଇଥିବା ଖାଦ୍ୟ ଖାଆନ୍ତି ଛୁଆ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ପିଲାମାନଙ୍କ ପାଇଁ ପ୍ୟାକେଜ କରାଯାଇଥିବା ଅନେକ ଖାଦ୍ୟରେ ପାଶ୍ଚାତ୍ୟ ଦେଶମାନଙ୍କ ତୁଳନାରେ ଅଧିକ ପରିମାଣରେ ଚିନି ଥାଏ, ଯାହା ପିଲାମାନଙ୍କ ମଧ୍ୟରେ ମୋଟାପଣ କାରଣ ସାଜିଥାଏ। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଅନେକ ପିତାମାତା ସେମାନଙ୍କ ପିଲାଙ୍କୁ ଜଙ୍କ ଫୁଡ, ପ୍ୟାକେଜ ଖାଦ୍ୟ ଖୁଆଇ ଦେଉଛନ୍ତି। ଫଳରେ ସେମାନେ ସନ୍ତୁଳିତ ଖାଦ୍ୟ ପାଇପାରୁନାହାନ୍ତି। ପୁଷ୍ଟିକର।